ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଏକ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ଯେଉଁ ଅଧ୍ୟାୟ ସହିତ ଲିଙ୍କ ରହିଛି ମହାପୁରୁଷମାନଙ୍କ ସହିତ, ଯେଉଁ ଅଧ୍ୟାୟର ଲିଙ୍କ ରହିଛି ଆମର ମାଳିକା ସହିତ। ଯେଉଁ ସ୍ଥାନକୁ ମୁଁ ଆପଣମାନଙ୍କୁ ଆଜି ନେଇଯିବି ବା ସ୍ଥାନ ବିଷୟରେ ଆପଣମାନଙ୍କୁ ଦେଖେଇବି ବି ଜଣେଇବି, ସେଇ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ତ ଆଜି ମୁଁ ମୋ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ମୁଁ ବହୁତ ସାରା ମାଳିକା ବର୍ଣ୍ଣିତ ସ୍ଥାନ ଆପଣମାନଙ୍କୁ ଦେଖାଇ ସାରିଛି, ତା ବିଷୟରେ ବର୍ଣ୍ଣନା କରିସାରିଛି। କିନ୍ତୁ ଆପଣମାନଙ୍କୁ ଆଜି ଏମିତି ଏକ ସ୍ଥାନକୁ ନେଇଯିବି, ସେଇ ମାଳିକା ବର୍ଣ୍ଣିତ ସ୍ଥାନ ଆଉ ଏକ ସ୍ଥାନକୁ। ତ ସେଇ ସ୍ଥାନ ବିଷୟରେ ଲୋକଙ୍କ କଥାରୁ କ'ଣ ଜଣାଯାଏ, ଆମର କିମ୍ବଦନ୍ତୀ କ'ଣ ଅଛି, ଆମ ମାଳିକାରେ କ'ଣ ଲେଖା ଅଛି ବା ବର୍ଣ୍ଣନା କରାହେଇଛି, ଆଜି ସେଇ ବିଷୟରେ ମୁଁ ଅଧ୍ୟାୟଟି ଆରମ୍ଭ କରିବି। ନୂଆ ଅଧ୍ୟାୟ ଆପଣମାନଙ୍କୁ ଦେଖେଇବି ବା ଜଣେଇବି। ଆସନ୍ତୁ ଯିବା, ଦେଖିବା ସେ ଜାଗାରେ କ'ଣ ଅଛି, ସେ ଜାଗାଟା କେଉଁଠି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଏକ ମାଳିକା ବର୍ଣ୍ଣିତ ପୀଠ, ଯେଉଁଟା ଆମର କୁଞ୍ଜକୁଠିରେ ଆଶ୍ରମ। ଆପଣଙ୍କର କଳ୍ପତରୁ ବାବାଙ୍କର ଏଠି ସମାଧି ପୀଠ ରହିଛି। ଏଠି ମାଳିକାରେ ବର୍ଣ୍ଣନା କରାହେଇଛି। ଏଠି ଲୋକଙ୍କ ଶ୍ରୁତିରୁ କ'ଣ ଜଣାଯାଏ, କିମ୍ବଦନ୍ତୀରୁ କ'ଣ ଜଣାଯାଏ, ଏଠି ଆଗକୁ କ'ଣ ଲୀଳାଖେଳା, ଆଗରୁ 500 ବର୍ଷ ପୂର୍ବର କଥା, 500 ପୂର୍ବରୁ ମଧ୍ୟ ଆଶ୍ରମ ରହିଛି। ସେ ବିଷୟରେ ଏଠି ବହୁତ ସାରା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ବାବାମାନେ ବି ଅଛନ୍ତି ଏ ଗ୍ରାମର, ତାଙ୍କଠାରୁ ଜାଣିବା ଏଇ ଆଶ୍ରମ ବିଷୟରେ। ତ ମୁଁ ଅନୁରୋଧ କରିବି ସେମାନେ ଏ ଆଶ୍ରମ ବିଷୟରେ ଆପଣମାନଙ୍କୁ ଜଣାଇବେ।
ବର୍ତ୍ତମାନ ମୁଁ ଗୌରାଙ୍ଗଙ୍କୁ ଅନୁରୋଧ କରୁଛି, ମାନେ ଭାଗବତ ଟିକେ ଆରମ୍ଭ କରିବା, ତାପରେ ଏ ମଠ ବିଷୟରେ ଆମେ ଆଲୋଚନା କରିବା। ଆଉ ହଁ।
ଠିକ୍ ଅଛି। ତାହେଲେ ଏଠି ମଠରେ ଯେକୌଣସି ଆଲୋଚନା କରାଯାଏ, ପ୍ରଥମେ ଭାଗବତ ଟିକେ ମାନେ
ଭାଗବତ ଟିକେ ନ ପଢ଼ା ହେଲେ ଆମକୁ ଭଲ ଲାଗିବନି, କାହିଁକିନା ଆମେ ସେ ବୈଷ୍ଣବ ଧର୍ମର ଆମେ ଲୋକ। ଆମେ ଯେହେତୁ ଆମେ ହେଉଛୁ ମାନେ କୁଜଙ୍ଗ 16 କୋଷର ମୁଁ ହେଉଛି ଅଧିକାରୀ। ହେଲା କି? କିନ୍ତୁ ବିନା ଭାଗବତରେ ଆମେ କିଛି କଥା ଆଲୋଚନା କରିବୁନୁ। ଟିକେ ମୁଁ ଆମର ଅଛନ୍ତି ଯିଏ ଗୌରାଙ୍ଗ ବାବୁ, ତାଙ୍କୁ କହୁଛି ସେ ଭାଗବତ ଟିକେ ଆଲୋଚନା କଲେ ତାପରେ ଆମେ ଭାଗବତରୁ ଧୀରେ ଧୀରେ ଭିତରକୁ ଯିବା। ମଠ କେତେ ବର୍ଷ ହେଲାଣି, କିଏ ଅଛନ୍ତି, କିଏ ଯାଇଛନ୍ତି, ମଠ ସମ୍ପ୍ରଦାୟ କେମିତି ବୁଡ଼ି ଯାଉଛି, ତାପରେ ଆଲୋଚନା କରିକିରି ମଠ କେମିତି ସୁରକ୍ଷିତ ରହିବ ସେଇଟା ଆମେ ବୁଝିବା ଆଉ କରିବା। ଆଉ ହଉ, ଟିକେ ଗୌରାଙ୍ଗ ଟିକେ ଭାଗବତ ଆରମ୍ଭ କର।
ଭଗବତେ ବାବାୟ। ନୀଳାଦୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତ ନବଘନ
ରୁଚିରଂ
ସଂଯୁକ୍ତ ଭଦ୍ରାୟ ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତା ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ
କୌସ୍ତୁଭ
ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ସମୁଦାବଳୀ ଗୋପ ଶ୍ରୀ ପରିବେଷ୍ଟିତେ ବିଜୟତେ ଗୋପାଳ ଚୂଡ଼ାମଣି। ଓଁ ଅଖଣ୍ଡମଣ୍ଡଳାକାରଂ ପାଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟଂ ନର ଶୈବ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତେ। ମୁଖଂ କରୋତି ବାଞ୍ଚଳା ପଙ୍ଗୁଲଂ
ଗୟତେ ଗିରି ବନ୍ଦେ ପରମାନନ୍ଦ ହେ ମାଧବ।
ଶାନ୍ତାକାରଂ ଭୁଜଗଶୟନଂ
ପଦ୍ମନାଭଂ ସୁରେଶଂ ଗଗନସଦୃଶଂ ମେଘବର୍ଣ୍ଣଂ
ବିଶ୍ୱାଧାରଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ
ସର୍ବଲୋକୈକନାଥಂ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତନନ୍ତି ଦିବୈ ସବୈ ବେଦୈ ସାଙ୍ଗପଦ କର୍ମୋପନିଷଦ ଗାୟନ୍ତି ସାମଗା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦ ହରି।
ମନ ମୋର ନିରନ୍ତର।
ସୃଷ୍ଟି ସମୟରେ ଯାହାଙ୍କ ଠାରୁ ସମୁଦାୟ ଭୂତ ଆବିର୍ଭୂତ ହୁଏ, ପ୍ରଳୟ କାଳରେ ଯାହାଙ୍କଠାରେ ଅବସ୍ଥାନ କରୁଅଛି, ସେଇ ସତ୍ୟସ୍ୱରୂପ ବ୍ରହ୍ମ, ସେଇ ସତ୍ୟସ୍ୱରୂପ ବ୍ରହ୍ମ ଶ୍ରୀ ଶ୍ରୀ କଳ୍ପତରୁଙ୍କ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସହସ୍ର ସହସ୍ର କୋଟି କୋଟି ନମସ୍କାର। ବୋଲ ଆନନ୍ଦ କବାରେ।
ହରି ବୋଲ।
ସବ
ମାନେ 60 ବର୍ଷ ବାହାନସା ହେଉଛି, ପିଲା ଛୁଆ ହଉନି, ଏଟା ପୂଜା କରୁଛି।
ସକଳ
ତାପରେ ଗୁଆ ଅଛି ଗୋଟେ ଆସ୍ଥାନ 6ଟା ବଇଥବ। ତୁ ଆସ୍ଥାନ କେଟା 5ଟା ନା 6ଟା କରୁଛୁ?
ଏଣୁ
6ଟା ଆସ୍ଥାନରୁ ଗୋଟେ ଗୁଆ ଦେବି।
ଏଣୁ ଏ
ଆପଣ ନେଇ କାହାକୁ ଦେବେ ଯାହାର ପିଲା ଛୁଆ ନ ହେଉଛି, ଯେ ଆର ବର୍ଷ ଯେ ପୁତ୍ରପତି ନ ହେଇଥିବ ହେଲା କି ଏ ପୂଜା ଆମେ କରିବୁନି ଆଉ।
ଯାବତ ବିଷୟର ଗତି ଗୁଣ କଳ୍ପିତ ଭାବ ଚିନ୍ତି ତାବତ ନାନା ବିଧି।
ଏମିତି ମହାତ୍ମା ଏଠି ଅଛି।
ବର୍ତ୍ତମାନ ଗୌରାଙ୍ଗବାବୁ ସେ ଆଲୋଚନା କରିବା ମଠ କେତେ ପିଢ଼ିର, ମଠର ମୁଖ୍ୟ କିଏ ଥିଲେ, ତାପରେ ବାପା ତ ଗୋଟେ ଯାଉଛନ୍ତି, ଚାଲିଛି ସବୁ ଜିନିଷ। ପ୍ରଥମେ ଏଠି ଥିଲେ କିଏ ସେ?
ତଳ ପୂର୍ବରୁ ଆମର ଏ କୁଜଙ୍ଗ ଏରିଆ, କୁଜଙ୍ଗ ଏରସମା ଥିଲା, କଟକ ଜିଲ୍ଲା, ଏବେ ଜଗତସିଂହପୁର ଜିଲ୍ଲା ହେଇଯାଇଛି। ଏ ଜଙ୍ଗଲ ଉପରେ ଥିଲା। ଯେତେବେଳେ କୃଷ୍ଣ କଳ୍ପଦାସ ମହାରାଜା ଏଠିକି ଆସିଲେ, ଏସବୁ ଜଙ୍ଗଲ ସାରା ବିଲବାଡ଼ି ସବୁ ଜଙ୍ଗଲ, ଏଠି ଲୋକ ବସବାସ କରୁନଥିଲେ। ସେ ଜଙ୍ଗଲ ମଧ୍ୟରେ ଆସି ଗୋଟିଏ କୁଟୀର କରି ରହିଲେ। ବାଘରେ ଯିବା ଆସିବା କରନ୍ତି, ତାଙ୍କର ବାହନ ହେଲା ବାଘ। ବାଘରେ ସେ ଯୁଆଡ଼କୁ ଯିବେ ଆସି ପହଞ୍ଚିବେ। ଏଠି ବହୁତ
କି କୁଞ୍ଜକୁଟି ମହୋତ୍ସବ, ମାନେ ସାଂଘାତିକ ମହୋତ୍ସବ ଏଠି ହୁଏ। ମୁହା ଖଳା ରାତି ମାନେ 2ଟା 3ଟା ରୋଷେଇ ସରିବ ଏଠି, ଲୋକ ଖାଉଥିଲେ ବସିକିରି। ଗୋଟା ବାଘ ପାଇଁ ଗୋଟେ ହାଣ୍ଡି ଯାଉଥିଲା ଯେହେତୁ କଳ୍ପତରୁ ବାବା।
ଏ କୃଷ୍ଣ କଳ୍ପତରୁ ବାବା ଏଠି କେମିତି କ'ଣ ଚାଲୁଥିଲେ, ଆଶ୍ରମ କେମିତି କଲେ, ବାଘ ଉପରେ କେମିତି ବସି କେଉଁ ଏରିଆ ବୁଲିଲେ, ଏଇ ମହାତ୍ମା ଉପରେ କୁହନ୍ତୁ।
ହଁ, ଶୁଣ, କୃଷ୍ଣ କଳ୍ପତରୁ ନା ନାଇଁ, କୃଷ୍ଣ କଳ୍ପତରୁ ଗୋଟେ ଶୁଣ, ଗୋଟା ପୁରୁଷ, ଗୋଟା ମହାପୁରୁଷ ଅଛି।
ଯେତେବେଳେ ହରିଣ।
କୃଷ୍ଣ କଳ୍ପତରୁ ହେଉଛି ମହାପୁରୁଷ।
କରୁଥିଲେ। ସେ ଗୋଟିଏ ବାଘ ଆସି ଏଠି ମଠ ପାଖରେ ବାବା ଦେବେ ଯେମିତି ଅଭ୍ୟାଗତ ଖାଇଲା। କିଛି ଦିନ ଥରେ ଖାଇଲା ପରେ ସେ ପୋଷା ମାନିଲା, ଯେମିତି ଆମେ ବିରାଡ଼ି ଫିରାଡ଼ି ରଖୁଛେ, ପୋଷା ମାନିଗଲା। ପୋଷା ମାନିଗଲା। ବାବା ଯେତେବେଳେ ବାହାରିବେ ଯୁଆଡ଼େ ଯିବା ପାଇଁ, ସେ ଏବେ ତ ଘର ଜଗି ରହିଲା। ବାବା କହିଲେ, ଆଉ ମୁଁ ଚାଲିପାରିବିନି ନା, ମୁଁ ତମକୁ ନେବି ଆଣିବି।
ବାଘ ନିଜେ କହିଲା ମୁଁ।
ହଁ, ବାଘ କଥା କହୁଥିଲା ସେତେବେଳେ।
ହଁ, ସେ ଯେଉଁ ତା ବାଦେ ବାବାଙ୍କର ସେ ହେଲା ଇଏ ଆଉ ଏମିତି ସାରଥି ଆଉ ବାବା ଯେମିତି ଜଗନ୍ନାଥଙ୍କ ଗରୁଡ଼ରେ ଯିବା ଆସିବା କଲେ, କୃଷ୍ଣ କଳ୍ପଦାସ ମହାରାଜ ଗୋସ୍ୱାମୀ ବାଘ ଉପରେ ବସି ରାମା ଯିବେ, ଏରସମା ଯିବେ। ଆସ୍ତେ ଆସ୍ତେ ସବୁ ମହାରାଜ ଆମର ଗଡ଼ କୁଜଙ୍ଗ ଷଣ୍ଢ ରାଜାଙ୍କ ଭାଇ ବିଦ୍ୟାଧର ଷଣ୍ଢ ତାଙ୍କ ନାଁ, ବୁଝିଲ, ତାଙ୍କର ଭାଇ କୃଷ୍ଣ କଳ୍ପ ଦାସ। ସେ କିଛି ଦୁର୍ନୀତିଗ୍ରସ୍ତ କାମ କଲେ। ଇଏ କୃଷ୍ଣ କଳ୍ପ ଦାସ ଏଭଳି ଦେବଯୋଗ ଲୋକ, ଇଏ ଦେଖିକିରି ଭାଇକି ବିରୋଧ କଲେ। ଭାଇ ତାଙ୍କୁ କହିଲା, ଏଇଠି ଅବିଗଡ଼ି ଯା, ନହେଲେ ତତେ ମୁଁ ଉଚ୍ଛେଦ କରିଦେବି। ସିଏ ରାତାରାତି ଆସିକିରି ଏଠି ପହଞ୍ଚିଥିଲେ। ଆମର ପୁରାଣ କିମ୍ବଦନ୍ତୀ କିମ୍ବା ବାପାରେ ଅଜାହରିଆ କହନ୍ତି, ଆମେ ତ ଶୁଣିଛୁ।
ଏଇ କୁଞ୍ଜକୁଟିରେ ଆସିକି ଯାହାକି ଏଠି ଜଙ୍ଗଲ ଥିଲା।
ହଁ, କୁଞ୍ଜକୁଟି ପହଞ୍ଚିଲେ। ସେ ବିଦ୍ୟାଧର ଷଣ୍ଢ।
ପୁରା ଜଙ୍ଗଲ ଇଏ ବା।
ହଁ, ବିଦ୍ୟାଧର ଷଣ୍ଢ ଗଡ଼କୁଜଙ୍ଗର ଯେଉଁ ଷଣ୍ଢ ରାଜା, ସେ ରାଜଟା ଅମଳ, ତାଙ୍କରି ଭାଇ ହେଉଛନ୍ତି କୃଷ୍ଣକଳ୍ପ ଦାସ। ଭାଇ କିଛି ଷଣ୍ଢ ରାଜା କିଛି ଅନୀତି କାମ ଦେଖିଲେ, ଭାଇ ଦେଖି ବିରୋଧ କଲେ ବୋଲି ତାଙ୍କୁ କହିଲେ, ଯେମିତି ବାଳି ସୁଗ୍ରୀକି ବାହାର କରିଦେଲା, ସୁଗ୍ରୀବ ଆସି ଗଡ଼ କରି ରହିଲା, ସେମିତି ବାଳି ପରିକା ଷଣ୍ଢ ରାଜା କୃଷ୍ଣକଳ୍ପ ଦାସକୁ ବାହାର କରିଦେଲେ। ସିଏ ଆସି ଏଠି ମଠ କରି ରହିଲେ।
ନା।
କିଏ?
ସିଦ୍ଧି ଲାଭ କରିକିରି ଏଇଠି ଆସିକିରି କେନ୍ଦୁ ଗଛ ମୂଳେ ରହିଲେ।
କୁଟୀର କରି ରହିଲେ, ଘର କରି ରହିଲେ।
ଚିହ୍ନି ପାରିନଥିଲେ। ଚିହ୍ନା ଦେଲେ।
ଚିହ୍ନା ପରେ
ଯେତେବେଳେ ବାଘ ଛାଲରେ ପାରି ହେଲେ, ଖାଉଛନ୍ତି, ବର୍ଷା ହେଲା, ଆଗ କତିରେ କିଛି ନାହିଁ।
ବର୍ଷା ନାହିଁ ନାଇଁ, ସେ ସାଧୁ ସନ୍ତକୁ ଦିନେ ଡକେଇଲେ, ବର୍ଷା ହଉଛି, ଇଏ ବାବାଜୀ ବସିଛନ୍ତି ଅଲଗା, ସବୁଠି ବର୍ଷା ହଉଛି, ଆଙ୍କ ପଛରେ ବର୍ଷା ନାହିଁ ନା, ବସିକି ଖାଉଛନ୍ତି ସେମିତି।
ହେଲା କି?
ମାନେ ଆପଣ କହୁଛନ୍ତି ବାବା ଖାଉଥିଲା ବେଳେ ବର୍ଷା ହେଲା?
ନାଇଁ,
ମାନେ ସବୁଆଡେ ବର୍ଷା ହେଲା, ବାବା ହେଲା ନାହିଁ।
ବାବା ଖାଇଲେ ବର୍ଷା ହେଲାନି।
ବର୍ଷା ନାହିଁ। ଏଇ ଜିନିଷ ସବୁ ହେଇଥିଲା। ତାହେଲେ ଆମେ ତ ଆମ ବର୍ତ୍ତମାନ ଆମକୁ 65 66 ବର୍ଷ।
ଆଜ୍ଞା।
ଆମ ପୁରାତନ ଲୋକ ଯିଏ ଆମର 80 90 ବର୍ଷ ଲୋକ ହେଇଥିଲେ କିଛି କହିଥାନ୍ତେ। ଯେତିକି ଆମେ ବାବାଙ୍କ, ଆମ ଶ୍ୟାମଦାସ ବାବା, ଅଲେଖ ଦାସ ବାବା, ୟାଙ୍କଠୁ ଆମେ ଆସି ବସୁ, ଶୁଣିଛୁ ଯେ ଏମିତିଆ ଜିନିଷ ହେଇଥିଲା। ଆଉ ବାବା ଆସିଲେ କେମିତି କ'ଣ ଏଠି ରହିଲେ, ବାଘ ପିଠିରେ ବସି ବୁଲାବୁଲି କଲେ, ତାଙ୍କଠୁ ଚେଲା ଉଦ୍ଧତି ହେଲା। ଆଉ ସେଠି ବର୍ତ୍ତମାନ ସେଇ ଦିନର ପାରମ୍ପରିକ ମହୋତ୍ସବ ହେଉଛି ପୌଷ ଶୁକ୍ଳପକ୍ଷ ସପ୍ତମୀ। ଆଜି ପୌଷ ମାସର ଶୁକ୍ଳପକ୍ଷ ସପ୍ତମୀ, ସେ ଦିନଟା ସିଆଡ଼ୁ ନିର୍ଦ୍ଧାରିତ ହେଇଛି। ଆଉ ଯେତେ ବାବା ଯାଇଛନ୍ତି ସମସ୍ତେ ଇଏ ପୁରାତନ ମହୋତ୍ସବଟା କରିବେ, ତାଙ୍କର ମହୋତ୍ସବ।
ଇଏ ଯେଉଁ ବାବା ଯାଇଥିଲେ କୃଷ୍ଣ କଳ୍ପତରୁ, ତାଙ୍କରି ମହୋତ୍ସବଟା ଏଇଟା ପାଳନ କରାହେଉଛି ଏଠି।
ଏଇଟା ବଡ଼
ଆଉ କାହାର ମହୋତ୍ସବ ଏଠି ହେଉନି। ଯେହେତୁ ମଠର ଅଭିଯାତ୍ରା ସିଏ, ମଠ ସ୍ଥାପନ କଥା ସିଏ, ତାଙ୍କର ଦେହାନ୍ତ ଯେଉଁଦିନ ହେଲା ତାଙ୍କରି ମହୋତ୍ସବ ଏଠି ପାଳନ କରାହେଉଛି। ଯେଉଁଟା କୁଞ୍ଜକୋଠି ମଠର ବହୁତ ମାହାତ୍ମ୍ୟ ବି ଥିଲା। ଏଠି ଇଏ ଜଙ୍ଗଲ ଥିଲା, ଏସବୁ ମହାଖଳା। ଆପଣ ଦେଖିବେ ଯେଉଁ ମହୋତ୍ସବ ହେଉଥିଲା, ରାତି 12ଟା 1 ଲୋକ ଖାଉଥିଲେ ଆସିକିରି, କିନ୍ତୁ ଏଇଟା ଦିନରେ ବି କରାହେଉଛି। କାହିଁକି? ଧୀରେ ଧୀରେ ସେ ଧର୍ମପରାୟଣ ଲୋକ ଗଲେ ହିଁ ଟିକେ ଜିନିଷ ଲୋପ୍ୟ ପାଇଗଲେଣି ପୁରା। ଯାହା ବି ସେ ଥିଲେ ପିତାମ୍ବର ଠିକ୍ କରୁଥିଲେ, ତାପରେ ଏଇଟା ବି ପୁରା ବି ବୁଡ଼ିଗଲାକୁ ବସିଲା ହିଁ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯା ଭଲ ପିଲା ରଖିବୁ, ମଠ କେମିତି ରହୁ। ତା ପଇସା ଅଛି ମାନେ ଆମେ ସବୁ କରିଦେବୁ, ସେଇଟା ଇମ୍ପସିବୁଲ୍। କିନ୍ତୁ ପସିବୁଲ୍ କେଉଁଟା? ଏ ପିଲାକୁ ସାତ ବଣି ମଠରେ ଗୋଟାଏ ବର୍ଷାକୁ ଛଡ଼ା ହେଲା, ଦେଖିଲୁ ଆମେ ନାଇଁ ପ୍ରକୃତରେ ଇଏ ଠାକୁର ପୂଜା କରିବା ଯୋଗ୍ୟ। ତାପରେ ତାକୁ ମାନେ କଣ୍ଠି ଦେଲୁ। ଏ ଗୌରାଙ୍ଗ ବି ଅଛି, ନିମା ବି ଥିଲା, ସମସ୍ତେ କଣ୍ଠି ଦିଆହେଲା। ଦିଆହେଲେ ଠାକୁର ଧର୍ମ ସେ ରଖିଛି। ଆମେ ସେମିତିଆ ଲୋକ ଦେଖାଉଛୁ ଗୋଟାଏ ଏମିତିଆ ଲୋକଟା ମିଳିବ ଆମକୁ। ଇଏ ମଠର ପୁରା ଯେମିତି ନାଁଟା ରହୁ, କୁଞ୍ଜକୋଠି ମଠ ମଉଜୁକ ଯେଉଁ ବୁଡ଼ି ଯାଉଛି, ସେ ନାଁଟା କେମିତି ରହୁ।
ଆଉ ଗୋଟେ
ୟାର ପରମ୍ପରା
ଅଛି, ଶାସ୍ତ୍ର ମତ ଅଛି ମହାଖଳା। ମହାଖଳା ହେଉଛି ଦୁଇଟା, ଗୋଟେ ହେଉଛି ପୁରୀରେ ମହାଖଳା।
କେତେ ମସିହାରେ ଏଇଠି ଯୋଉ ଆମର ପଞ୍ଚସଖା ଆସି ଯଜ୍ଞ କଲେ? 86।
86।
1986 ମସିହାରେ ଆମର ପଞ୍ଚସଖା ସେମାନେ ଦେଖିଲେ ସାଧୁ ସ୍ଥାନ।
କିଏ କିଏ ଆସିଥିଲେ? ହଁ, ଯୋଉ ଅରୂପାନନ୍ଦ ବାବା ଯୋଉ ଆଇଥିଲେ ସେଠି ଯଜ୍ଞ କରିକିରି।
ଯଜ୍ଞ କରିଥିଲେ।
ହଁ, ଅରୂପାନନ୍ଦ ଆଇଥିଲେ। ହଁ, ଆଇଥିଲେ, ଅରୂପାନନ୍ଦ ଆଇଥିଲେ।
କୁଞ୍ଜ କନା।
ହଁ, ଭାଇ।
ଜାଣିଲ ବାବା, ଶୁଣ।
ଆପଣ ଏଇଠି ଆସନ୍ତୁ, ଟିକେ ଦି ପଦ କୁହନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ।
ହଁ, ଆସିବ କହିବେ।
ବସନ୍ତୁ।
କନାଗୁଳି।
ଆପଣମାନେ ସାଧୁ ସନ୍ଥ।
ନାଇଁ, ଶୁଣନ୍ତୁ, ଆମେ ତ ଆଜ୍ଞା ଶୁଣନ୍ତୁ, ଆମେ ତ ବୟସ ବହୁତ କମ୍ ଆପଣଠୁ, ଯେହେତୁ ଆପଣ ଥିଲେ ଆଗରୁ ଉଠି, ଆପଣ ମଠ ବିଷୟ ଜାଣିଥିବେ, କିଛି କହିବେ ନା ଆଉ?
ବାସିନ୍ଦା ଲୋକ ନା।
ହଁ, ଯେ ଅରୂପାନନ୍ଦ ଯଜ୍ଞ କରୁଥିଲେ, 7 ଦିନ କାଳ ଯଜ୍ଞ ହେଲା ଏଇଠି।
କନାଗୁଳିରେ ରାଧାକୃଷ୍ଣଙ୍କର ହେଉଛି କଦମ୍ବ 13 12 କଦମ ଯାଇ ଯାଇଛି, 13 କଦମ ହେଇନି। କନାଗୁଳି ନିତ୍ୟସ୍ଥଳୀ ଆମର ବୃନ୍ଦାବନରେ ଅଛି ନିତ୍ୟସ୍ଥଳୀ, ରାସସ୍ଥଳୀ।
13 କଦମ ହବ ସେଠି ନା?
ସେମିତି କନାଗୁଳିରେ ନିତ୍ୟସ୍ଥଳୀ କଦମ୍ବ ହେବାରୁ ତାକୁ ଦିଆହେଲା ନିତ୍ୟସ୍ଥଳୀ। କୁଞ୍ଜ କୁଟୀର ବନ, କୁଞ୍ଜ କୁଟୀର ବନ ହରିବୋଲ ପଡ଼ୁଥିଲା ଶୂନ୍ୟ ଶବ୍ଦ। ମହାପୁରୁଷ ଅଚ୍ୟୁତ ମାଳିକା ଲେଖିଲେ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା
ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ।
ଉଲ୍ଲେଖ ମାଳିକା ଉଲ୍ଲେଖ ଅଛି।
କନାଗୁଳି ନିତ୍ୟସ୍ଥଳୀ କୁଞ୍ଜ କୁଟୀର ବନ ହରିବୋଲ ପଡ଼ୁଥିଲା ଶୂନ୍ୟ ଶବ୍ଦ। ଏଭଳି ମହାପୁରୁଷ ଥିଲେ।
ଆଜ୍ଞା।
ଶୁଣନ୍ତୁ, କୃଷ୍ଣ କଳ୍ପ ଥିଲେ, ସମୟ ଅନୁକୂଳ ଦେହାନ୍ତ ହେଲା। ସେ ତାଙ୍କ ବରେଇ ମଠରେ ଯାଇକି ଦେହ ତ୍ୟାଗ କଲେ, ବାଘ ତାଙ୍କୁ ଖାଇଲା।
ବାଘ ଖାଇଲା।
ବାଘ
ସେ ବାଘ କହିଲା ମୁଁ ମଣିଷ ମାଂସ ଖାଇବି। ସେ ବାଘ କହିଥିଲା।
ବା ସେଇଟା ପ୍ରଥମରୁ କହିଥିଲି।
ସେଟା ହଉଛି ଲୋକଙ୍କଠୁ ଶୁଣିବା କଥା। ଆମେ କ'ଣ 600 ବର୍ଷ ଜନ୍ମ ହେଇଥିଲୁ? ତେଣୁ ଯେତେବେଳେ ବାଘ କହିଲା ମୁଁ ମଣିଷ ମାଂସ ଖାଇବି, କୃଷ୍ଣ ଦେଖିଲେ ଯେ ଇଏ ମଣିଷ ମାଂସ କେଉଁ ମଣିଷକୁ ଦେବି? ନାଇଁ ନାଇଁ ବାବା, ତୁ ଗୋଟେ କାମ କର, ଯଦି ଖାଇବୁ ମୋତେ ଖାଇବୁ।
ତୁ ମତେ ଖା,
ତାକୁ ଖାଇଲା, ସେଇଠି ତାଙ୍କ ଦେହ ହେଲା, ଖାଇବୁ ତୁ ବି ଏଇଠି ଶେଷ ସବୁ, ତୁ ଆଉ ଆଗକୁ ଯାଇପାରିବୁନି, ତୁ ତ ବଞ୍ଚି ରହିଲେ ଅନେକ ଲୋକଙ୍କୁ ଖାଇବୁ। ତେଣୁ ସେ ବି ବାଘ ବି ସେଠି ଯାଇଥିଲା। ସମୟ ଅନୁକ୍ରମେ ବିଶ୍ୱ ମହାନ୍ତି ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇଥିଲା, ଆପଣ ଜାଣିଛନ୍ତି, ତାକୁ ପୋଡ଼ିଲା, ତାଙ୍କ ନାଭି କମଳ
ଜଗନ୍ନାଥ ନେଲା,
କଲିକତା ଗଙ୍ଗା ନଦୀ କୂଳରେ ଯୋଉ ପୋଡ଼ା ହେଲା,
ନାଭି କମଳକୁ ବିଶ୍ୱ ମହାନ୍ତି ଲୁଚେଇ ଆଣିଥିଲେ। କୋଉଥିରେ ଆଣିଥିଲେ? ମୋରଦଙ୍ଗରେ। ଏଇପଟେ ତଳେ ତଳେ ଆସି ବାଙ୍କି ମୁହାଣ ଦେଇ ତଳେ ତଳେ ଆସିକି ଏଠି ପହଞ୍ଚିଲେ କୁଞ୍ଜକୁଟି ମଠରେ। ସେତେବେଳେ ଘୋର ଜଙ୍ଗଲ, ଏଠି ଆଉ କେହି କିଛି ନାହାନ୍ତି। ମଠଟା ଗୋଟେ ଟୁଙ୍ଗିଟା ଅଛି, କିନ୍ତୁ ଏଠି ଦେଖିଲେ ପ୍ରକୃତ ସ୍ଥାନ ଏଇଟା। ଏଠି ଏ ଯେଉଁ ନାଭି କମଳଟାକୁ ଲୁଚେଇବା ପାଇଁ ବାଟ, ଆଉ ଯେଉଁଠିରେ ବି ତାକୁ କଳାପାହାଡ଼ ନେଇଯିବ, ଏଇଠି ଲୁଚେଇ ରଖିଥିଲେ। କିଛି ଦିନ ପରେ ଷଣ୍ଢ ରାଜା ଖବର ପାଇକି ସେ ତାଙ୍କର ନେଲେ କୁଞ୍ଜ
ଆମର ଗଡ଼ କୁଞ୍ଜ,
ଗଡ଼ କୁଞ୍ଜ ବିହାରୀ ହେଲା। ସେ କଥା ଛାଡ଼ନ୍ତୁ, କିନ୍ତୁ ଆପଣ ଯେଉଁ କହୁଥିଲେ କୃଷ୍ଣ କଳ୍ପତରୁ ବାବାଜୀ ଯାଇକି ଖାଉଥିଲେ, କୃଷ୍ଣ କଳ୍ପତରୁ ବାବାଜୀ
ଥାଉ, ମିଠା ପକେଇବୁନି।
ବିଦ୍ୟାଧର ଷଣ୍ଢ ହଉଛନ୍ତି
ଦାଦା, ଆଣିବୁ, ମୁଁ ଯାଉଛି ଦଉଛି।
ଯୋଉ ଷଣ୍ଢ ରାଜା ଥିଲେ,
ଇଏ ହଉଛନ୍ତି ସାନ ଭାଇ, ସେ ହଉଛନ୍ତି ବଡ଼ ଭାଇ।
ଦୋକାନ ଦେଇଛୁ।
ନିମନ୍ତ୍ରଣ ଅନୁକ୍ରମେ ଇଏ ତ ଦାଢ଼ି ଜଟା ସବୁ ହେଇଯାଇଛି, ଆଉ ତ ଆଗକୁ ଚିହ୍ନିବାର ନାହିଁ। ଇଏ ଯାଇଥିଲେ, ରାଣୀଙ୍କର ଥିଲା ମହାରୋଗ। ସେ ରୋଗରେ ସେ ଅତିଷ୍ଠ, ମାନେ କେତେ କବିରାଜ କେତେ କ'ଣ ସେ ସବୁ ଫେଲ୍ ମାରିଥିଲେ। ଡାକ୍ତର ତ ସେତେବେଳେ ନଥିଲେ, କବିରାଜ ଔଷଧ ଫେଲ୍ ମାରିଲା ପରେ ବାବାଜୀ ଯାଇକି କହିଲେ, କ'ଣ ହେଇଛି ମା? ଏମିତି ମୋତେ ମୋ ଦେହ ଖରାପ। ଆଉ ବାବାଜୀ ତାଙ୍କୁ କ'ଣ ଦେଇଥିଲେ ସେ କଥା ସେ ଜାଣନ୍ତି। ସେ ସୁସ୍ଥ ହେଇଥିଲେ। ତାପରେ ଯେତେବେଳେ ବାବାଜୀ ତାଙ୍କର ବାବାଜୀ ସୁସ୍ଥ ହେଇକି ତାକୁ ପଳେଇ ଆସିଲେ, ସେଠୁ କୁଞ୍ଜ ଗଡ଼କୁଞ୍ଜ ପଳେଇ ଆସିଲେ। ସେ ଆସିଲା ବେଳେ ସେ ନଈ ଅଛି, ଗଡ଼କୁଞ୍ଜ ନଈ, ତାକୁ ପାରି ହେବେ। ଗୋଟେ ଚମଡ଼ା ପକେଇଦେଲେ, ବାଘ ଚମଡ଼ା, ସେଥିରେ ପଳେଇ ଆଇଲେ। କ'ଣ ବାବାଜୀ କ'ଣ କିନ୍ତୁ ନଈରେ କେମିତି ପଶିଗଲେ, କ'ଣ ସେପଟକୁ ପଳେଇଲେ, ବାଘ ଚମଡ଼ାରେ କ'ଣ ପାରି ହେଇଗଲେ? ଯାହା ହଉ ଆସିଲେ। କିଛି ଦିନ ପରେ ନିମନ୍ତ୍ରଣ ଆସିଲା, ଯିବ କୋଉଠିକି? ବିଦ୍ୟାଧର ଷଣ୍ଢ ନିମନ୍ତ୍ରଣ କଲେ କିଛି ବାବାଜୀକି, ତାଙ୍କୁ ଅନ୍ନଦାନ ଦେବେ। ତା ଦେହରେ ବି ଗଲେ, କଳ୍ପତରୁ ଗଲେ।
ଟିକେ ଘିଅ ଟିକେ ପକା। ଦୀପ ଜଳିଗଲେ ଖରାପ ନା।
ସମସ୍ତଙ୍କର ଖାଦ୍ୟପେୟ ବନ୍ଦୋବସ୍ତ ହେଲା, ସମସ୍ତେ ବସିଲେ ଖାଇବା ପାଇଁ। ସବୁ ପତ୍ର ଦିଆହେଲା, ସବୁ ପାଣିପତ୍ର, ସବୁ ଲୁଣ ଫୁଣ ଯେମିତି ଦିଆହେଲା, ଖାଦ୍ୟ ପରିବେଷଣ ହେଇଗଲା। ହଠାତ୍ ଉଇଁ ଆସିଲା ଖଣ୍ଡେ କଳା ବାଦଲ, ବର୍ଷା ହେଇଗଲା। ସେ ବର୍ଷା ଦେହରେ ଅନ୍ୟ ବାଜିମାନେ ସମସ୍ତେ ଉଠି ଏଠି ପଳେଇଲେ।
ବର୍ଷା
ବର୍ଷା ହେଲା, ଅଧିକା ବର୍ଷା, ଆଉ ସମସ୍ତେ ପଳେଇଗଲେ, ସମସ୍ତ ପତ୍ର ଭାସିଗଲା। ବାବାଜୀ ବସିଛନ୍ତି ତା ଚତୁର୍ପାର୍ଶ୍ୱରେ, ଆଉ ପାଣି ନାହିଁ, ବର୍ଷା ନାହିଁ, କିଛି ନାହିଁ। ବାବାଜୀ ବସି ତାଙ୍କର ଖାଇବା କଥା ଖାଉଛନ୍ତି।
ଆପଣ କହୁଛନ୍ତି ବାବା ଯୋଉଠି ବସୁଛନ୍ତି ସେଇ ଜାଗାରେ ବର୍ଷା ହଉନା, ସବୁଆଡ଼େ ବର୍ଷା?
ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ସେଇ ଜାଗାରେ ବର୍ଷା ନାହିଁ। ଏସବୁ ଲୋକ କଥା, ଆମେ ତ ଜନ୍ମ ହେଇଥିଲେ ଆପଣ ସେସବୁ ଲୋକ କଥା।
ଇଏ ତ 600 500 ବର୍ଷ ତଳ।
ଯେହେତୁ ଆମେ ବିଶ୍ୱାସ କରୁଛେ ଆମ ବାପା ଅଛି, ଆମେ ବିଶ୍ୱାସ କରୁଛେ ଆମ ଅଜା ଅଛି, ଅଜାଙ୍କର ବାପା ଅଛି, ଆକୁ ତ ବିଶ୍ୱାସ କରୁଛେ। ଲୋକ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ, ଇତିହାସକୁ ବିଶ୍ୱାସ କରିବା ବାଧ୍ୟ। ତେଣୁ ଆମେ ବିଶ୍ୱାସ ସେ କଥାକୁ କରୁଛୁ। ବାପା ଅଜା ଯେଉଁମାନେ କହିଥିଲେ, ଆମ ଜେଜେବାପା ଯେଉଁଟା କହୁଥିଲେ, ଆମେ ସେଇଟାକୁ ଶୁଣିଛୁ ଏବଂ ସେଇଟାକୁ କହୁଛୁ।
ହଁ।
ସମୟ ଅନୁକ୍ରମେ ସବୁ ସରିଯାଇଛି।
ସରିଯାଇଛି, ଠିକ।
କୃଷ୍ଣ କବରୁ ଗଲେ, ସେ ହୃଦାନନ୍ଦ ଦାସ ଗଲେ, ସେ କେତେ ବାଜି ଗଲେ ତାର ହିସାବ ନାହିଁ। ଶେଷରେ ପିତା ବାବା ଥିଲେ, ସେ ବି ତାର ଦେହାନ୍ତ ହେଇଗଲା।
ଆରେ କବାବୁ ଶୁଣନ୍ତୁ, କିମ୍ବଦନ୍ତୀ ରହିଛି।
କିନ୍ତୁ କିମ୍ବଦନ୍ତୀ ରହିଯାଇଛି ଏଇ ଜାଗାରେ।
କିମ୍ବଦନ୍ତୀ ରହିଛି ବର୍ତ୍ତମାନ ସୁଦ୍ଧା। ପିତା ବାବା ଏ ପୂର୍ବରୁ ଅଲେଖ ଦାସ ଆମେ ଦେଖିଛୁ ଶ୍ୟାମ ଦାସଙ୍କ ଠାରୁ।
ହଁ।
ଶ୍ୟାମ ଦାସ ଦେଖିଛୁ, ଅଲେଖ ଦାସ ଦେଖିଛୁ, ପୀତାମ୍ବର ଦାସ ଦେଖିଛୁ, ତିନିଟା ପିଢ଼ି ଦେଖିଲୁ ଆମେ। ଏ ତିନି ପିଢ଼ି ଭିତରେ ସମସ୍ତେ ସମସ୍ତଙ୍କ ବେପାର କରୁଥିଲେ। ବେପାର କ'ଣ ନା, ବାବାଜୀ ତାଙ୍କର ଏ ହେଉଛି ଗୋଟେ ଅୟସ ମଠ। ଏଠି ବାବାଜୀ ଭିକ୍ଷା କରନ୍ତିନି। ଇଏ ମଠର ଅନେକ ସମ୍ପତ୍ତି, ବିଶା 100 ଏକର। ଆପଣଙ୍କୁ କହୁଥିଲି, ସେଟା ଭୁଲିଗଲି। ଯେତେବେଳେ ବିଦ୍ୟାଧର ଚନ୍ଦ୍ର ଦେଖିଲେ ବାବାଜୀ ମୋ ସ୍ତ୍ରୀର ରୋଗ ଭଲ, ରାଣୀଙ୍କର ରୋଗ ଭଲ ହେଇଗଲା, ସେ ତାଙ୍କ ମନରେ ଗୋଟେ ଦୟା ଆସିଲା ଏବଂ ଗୋଟେ ଅନୁକମ୍ପା ଆସିଲା। ଏ ବାବା, ଆପଣଙ୍କର କ'ଣ ଦରକାର? ନା, ମୋର କ'ଣ ଦରକାର, ମୋର କ'ଣ କ'ଣ ହେବ? ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ବାଘ ପିଠିରେ ବସିକିରି ଯେତେ ବାଟ ଆଜି ଦିନରେ ବୁଲିଯିବେ, ଆପଣଙ୍କର ସେଟା ନିଷ୍କର ବାଇଲ ସମ୍ପତ୍ତି, ମାନେ କର ନାହିଁ, ସରକାରଙ୍କୁ ଆପଣ କର ଦେବେନି।
ମାନେ ବାଘ ପିଠ ସେ ବସି ବୁଲିବେ, ଯେତିକି ଜାଗା ବୁଲିବେ ସେଥିରେ କର ପଡ଼ିବନି ତାଙ୍କର।
ନା।
କର ପଡ଼ିବନି।
ତାଙ୍କ ରେକର୍ଡ ତାଙ୍କ ନାଁରେ ହେଇଯିବ ଆଉ।
ସେଟା ହେଉଛି ଧୁନି କାଠ ପାଇଁ ସେ ଏ ଜାଗା ଦିଆହେଲା, ବୁଝୁଛନ୍ତି ଆଜ୍ଞା? ଧୁନି କାଠ ପାଇଁ ସେ ବିଶା 100 ଏକର ଜାଗା ନେଇଥିଲେ।
ନା ନାଇଁ କବାବୁ, ଟିକେ ବୁଝନ୍ତୁ, ବିଶା କେତେ? ବିଶା ନାଇଁ, ବିଶା ନା, 20 କ'ଣ?
ମାନେ 20।
ନାଇଁ, ସେ ଲୋକ ଜାଣିବେ ନା ଆଉ। ଆଜିକାଲି ମାନେ ନୂତନ ପିଢ଼ି ହେଇଗଲାଣି। ଆମେ ତ ଯେହେତୁ ଆଲୋଚନା କରୁଛୁ, ଗୋଟେ ବିଶା କେତେ?
2000 ଏକର ଜମି।
20 ଏକର, ଗୋଟିଏ ବିଶା ହେଉଛି 20 ଏକର।
ଗୋଟାଏ ବିଶା ହେଉଛି 20 ଏକର।
20 ଏକର।
ତେଣୁ ବିଶା 100 ଏକର ମାନେ 2000 ଏକର। ଆପଣଙ୍କର ହୃଦାନନ୍ଦ ଦାସ କଲେ, ଯଦୁ ଦାସ କଲେ, ମଧୁ ଦାସ କଲେ, ରାମ ଦାସ କଲେ, ଶ୍ୟାମ ଦାସ କଲେ, ଅନେକ ଦାସ କଲେ, ତାପରେ ପୀତାମ୍ବର ଦାସ କଲେ। ଯୁଗକୁ ଭୋଗ ଖାଇବାକୁ ଯିବେ ମହାକାଳକୁ। ଆପଣ ଯେଉଁ ମହାକାଳା କହୁଥିଲେ, ମହାକାଳା ସେପଟେ ପଛପଟେ ଅଛି। ମହାକାଳକୁ ଭୋଗ ଖାଇବାକୁ ଯିବେ, ବାଘ ପାଇଁ ହାଣ୍ଡି ଯିବ, ଲୋକ ପ୍ରସାଦ ଖାଇବେ, ନାଚ ପାଲା ଯାହା ହେଉଥିବ ତାକୁ ଦେଖିବେ। ଏଇଟା ଚାଲିଥିଲା, ପରମ୍ପରା ଚାଲିଥିଲା।
ସେ ତ ବହୁତ ଆଗରୁ ଚାଲିଥିଲା।
80 ମସିହା ପର୍ଯ୍ୟନ୍ତ, 90 ମସିହା ପର୍ଯ୍ୟନ୍ତ ଚାଲିଥିଲା। ସେଇଠୁ ବନ୍ଦ ହେଇଗଲା, ମହାବାତ୍ୟା ହେଇଗଲା ବି, ଅଲେଖ ଦାସ ମରିଗଲେ, ମଠ ତ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଛି। ଗ୍ରାମବାସୀ କହିଲେ ଆମ ବାଜି, ଏ କୁଞ୍ଜକୁଟି ଲୋକ କହିଲେ ଆମ ବାଜି, ତାଙ୍କର ଦେହାନ୍ତ ହେଇଯାଇଛି। କୁଞ୍ଜକୁଟି ଲୋକ ସମସ୍ତଙ୍କ ଘରୁ ଚାଉଳ ପଇସା ଆଦା କରି, ଆଳୁ ପନିପରିବା ଆଦା କରି ଯାଇ ଭୋଜି ଭାତ କରି ବାଜିଙ୍କ ଶ୍ରାଦ୍ଧ କାମ ଏବଂ ଭୋଜି କରିଥିଲେ। ପୀତାମ୍ବର ଦାସ ମଲେ, ସେଇ କଥା ବି ହେଲା।
ନିମାଇ।
ପୀତାମ୍ବର ଦାସ ଯେତେବେଳେ କୁଜଙ୍ଗରେ ତାଙ୍କର ହେଇଗଲା କୋଭିଡ଼, ତାଙ୍କ ହେଇଗଲା, ତେଣୁ ସେ ସଂଯତ ହେଇପାରିଲେନି, କୋଭିଡ଼ ଭିତରେ ପଶିଗଲେ, ସେ ବି ତାଙ୍କର ଦେହାନ୍ତ ହେଇଗଲା। ତାପରେ ମଧ୍ୟ ଆଜି 3 ବର୍ଷ ହେଲା, ଏଇଟା ଦ୍ୱିତୀୟ ଶ୍ରାଦ୍ଧ।
ଦ୍ୱିତୀୟ ଏଇଟା।
ଏଇଟା ଦ୍ୱିତୀୟ ଶ୍ରାଦ୍ଧ। ସେ ଯେମିତି ଚାଲିଥିଲା, ପୀତାମ୍ବର ଦାସ ଯେମିତି ମଠକୁ ପରିଚାଳନା କରୁଥିଲେ, ସେ ତ ସେଇ ମାଧ୍ୟମରେ ଚାଲିଛି, ସେଇ ପ୍ରକ୍ରିୟା ଚାଲିଛି, ଚାଲିଛି।
ଉନ୍ନତି ହେଇ ଚାଲୁଛି।
ସେ 5 କିଲୋ ଚାଉଳ ଫୁଟା ହେଉଥିଲା, ଏବେ 10 କିଲୋ ଫୁଟୁଛି। କିନ୍ତୁ ଆବଶ୍ୟକ ପଡ଼ିଲେ 25 କିଲୋ ଫୁଟୁଛି, ଆବଶ୍ୟକ ହେଲେ 50 ଫୁଟୁଛି। ଗାଁ ଲୋକ ସହଯୋଗ, ଆଖପାଖ ଗାଁର ସହଯୋଗ, ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ମଠକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ମଠର ପୁନରୁଦ୍ଧାର ହଉ, ସମସ୍ତଙ୍କ ମନରେ ଏ ଚିନ୍ତାଟା ଅଛି।
ଭଲ ପିଲା।
ପୀତାମ୍ବର ଦାସ ଯାଆନ୍ତୁ, ଅଲେଖ ଦାସ ଯାଆନ୍ତୁ, ଶ୍ୟାମ ଦାସ ଯାଆନ୍ତୁ, ଯଦୁ ଦାସ ଯାଆନ୍ତୁ, ଦେବୀ ମଠ ତ ଅଛି।
କରୁଛି ଯେହେତୁ।
ପୀତାମ୍ବର ଦାସ ମଲା ପୂର୍ବରୁ ଗୋଟେ ମାସ ପୂର୍ବରୁ ଯେମିତି ଭଗବାନ ଅନ୍ଧାରୀ କୁଞ୍ଜକୁଟି ଦୁଇଟା ପଞ୍ଚାୟତକୁ ନେଇ ଗୋଟେ କମିଟି କରିଦେଇଥିଲେ। ସେ କମିଟିଟା ଫଙ୍କସନ୍ କରୁଥିଲା, ଏବେ ମଧ୍ୟ ଫଙ୍କସନ୍ କରୁଛି। ସେ କମିଟି ମାଧ୍ୟମରେ ଆମର ମଠର ମୁଖ୍ୟ ପରିଚାଳକ ଥିଲେ ଆମର ଏବେ ଯିଏ ଅଛନ୍ତି ଜିତୁ ବାବା, ଜିତୁ ମହାନ୍ତି, ତାଙ୍କର ସୁଦୂର କଟକ। ତାଙ୍କୁ ପୀତାମ୍ବର ଦାସ ଆଣିଥିଲେ ଏଠିକି ମଠକୁ, ଲୋକଙ୍କୁ ଚିହ୍ନେଇଥିଲେ, ଇଏ ହେଉଛି ମୋର ଉତ୍ତରାଧିକାରୀ। ଲୋକଙ୍କୁ ସେ କମିଟିକି ଦେଇ ତାଙ୍କର ହାତ ଟେକି ଦେଇଥିଲେ, ଇଏ ହେଉଛନ୍ତି ମୋର ଉତ୍ତରାଧିକାରୀ। ତେଣୁ ସେ ଅଛନ୍ତି ଜିତୁ ଦାସ, ଜିତୁ ମହାନ୍ତି ଏଠି ଅଛନ୍ତି। କାଳକ୍ରମେ ଜିତୁ ମହାନ୍ତି ଜିତୁ ବାବା ହେଇଗଲେ, ଲୋକ ବି ତାଙ୍କୁ ବାବା ବାବା ଡାକୁଛନ୍ତି, ପ୍ରଣାମ ବି କରୁଛନ୍ତି। ଲୋକ କେହି ସମ୍ମାନଟାକୁ ଧରିକି ଆସେନି। ଜନ୍ମ ହେଲା ବେଳେ କେହି ସମ୍ମାନଟା ଏଇଠି ମିଳେ ଯେ ନିଜର ପାରଦର୍ଶିତା, କର୍ମକ୍ଷେତ୍ରରେ ନିଜର ପ୍ରତିଷ୍ଠା, ତାକୁ ନେଇକରି ଲୋକ ଗର୍ବ କରେ, ଆନନ୍ଦ। ଆପଣଙ୍କର ବୈଷ୍ଣବ ମାନେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ ଯାହା କୁହନ୍ତୁ, କିନ୍ତୁ କୁଞ୍ଜକୁଟି ମଠ ମୁଁ ଭାବୁଛି ପୀତାମ୍ବର ଦାସଙ୍କ ପରେ ପଛକୁ ଯାଇନି,
ବଢୁଛି,
ଆଗକୁ ଯାଉଛି, ଲୋକମାନଙ୍କର ସ୍ନେହ ସଦିଚ୍ଛା ତାକୁ ଆଗକୁ କହୁଛି।
ଆଗକୁ ଯାଉଛି ନିଶ୍ଚିନ୍ତ।
ଆପଣମାନେ ଏମିତି ଆପଣମାନଙ୍କର ଦେହାନ୍ତ ହେବା ପୂର୍ବରୁ ଯେତେ ଦିନ ଅଛନ୍ତି ଆପଣମାନେ ସବୁଦିନ ଏମିତି ଆସୁଥାନ୍ତୁ, ଆମେ ଆପଣମାନଙ୍କୁ ଦେଖୁଥାଉ, ଦିଆଖିଆ ଦେଖୁଥାଉ। ଆପଣମାନଙ୍କର ଶରଣ ନେଇ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଏ ମଠକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଯାହା କର୍ତ୍ତବ୍ୟ ଆମେ ଏବଂ ଆପଣ ମିଶି କରିବା।
ହଁ, ମୁଁ ଗୋଟେ କଥା କୁହନ୍ତୁ, ଯୋଉ କହିଲେ ଜଗନ୍ନାଥଙ୍କର ବ୍ରହ୍ମ ଯେତେବେଳେ ଆମର ଯୋଉ କଳା ପାହାଡ଼ ନେଇକି ଯୋଉ ଗଙ୍ଗା ନଦୀ କୂଳରେ କଲିକତାରେ ପୋଡୁଥିଲା, ସେଇଟା ବିଶ୍ୱର ମହାନ୍ତି ମୃଦୁଙ୍ଗ ଖୋଳରେ ପୁରେଇକି ଆଣିଲେ। ସେ ବ୍ରହ୍ମ କୋଉଠି ରହିଥିଲା? ଏଇ କୁଞ୍ଜକୁଟି ମଠ ରହିଥିଲା।
କୁଞ୍ଜକୁଟି।
ଏଇ ଜାଗାରେ।
କୁଞ୍ଜକୁଟି ଏଇ ଜାଗାରେ।
ଏଇ କେତେ ଦିନ ରହିଲା?
କେତେ ଦିନ ସେ କଥା କେହି ଜାଣନ୍ତି, କିନ୍ତୁ ସେଇଟାକୁ ପରିପ୍ରକାଶ ହେଲା କୋଉଠି?
ଆଜ୍ଞା ଶୁଣନ୍ତୁ।
ବିଶ୍ୱର ମହାନ୍ତିଙ୍କର ଏଇ ଯୋଉ ନୂଆଗାଁ, ଢିଙ୍କିଆ ନୂଆଗାଁ, ସିଏ ଯାଇକି ପରିପ୍ରକାଶ କଲେ ଷଣ୍ଢରାଜାଙ୍କ
ନୂଆଗାଁ,
ରାଜାଙ୍କ ପାଖରେ
ଯେ ମୁଁ ଏମିତି ବ୍ରହ୍ମ ଆଣିଛି, କଳାପାହାଡ଼ ତ ପୋଡ଼ି ଦେଇଥିଲା, ମୁଁ ସେ ବ୍ରହ୍ମକୁ ମୃଦଙ୍ଗରେ ପୁରେଇ କୋଉଠି ରଖିଲ ନା ସେ କୁଞ୍ଜକୁଟି, କୁଞ୍ଜକୁଟି ନୁହଁ, କୁଞ୍ଜକୁଟିର ମଠରେ, କୁଞ୍ଜକୁଟିର ମଠ,
କୁଞ୍ଜକୁଟି ମଠ ମାନେ ଏଇ
ଏଇଟା
ନିଘଞ୍ଚ ଜଙ୍ଗଲ।
ଏବେ ପରିବର୍ତ୍ତନ ହେଇଯାଇଛି କୁଞ୍ଜକୋଠି, କିନ୍ତୁ ଆଗରୁ ଥିଲା
ଗଡ଼ କୁଞ୍ଜ।
ଗଡ଼ କୁଞ୍ଜ।
ବର୍ତ୍ତମାନ ଗଡ଼ କୁଞ୍ଜରେ ମହାପ୍ରଭୁ ସେଇଠି ପୂଜା ପୂଜା ପାଇଲା।
ହଁ, କୁଞ୍ଜ
ଆଉ ସେଠୁ ଯୋଉ ପ୍ରଭୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ସେଇ ବ୍ରହ୍ମ ଶ୍ରୀକ୍ଷେତ୍ର କେତେବେଳେ ଗଲା?
ସେ କଥାଟା ମାନେ ତାକୁ ଇତିହାସ କହିବ, ଆମେ ଆଉ ସେ କଥା
ନା। ବର୍ତ୍ତମାନ ତ କହୁଛନ୍ତି ଯେ କିଛି ସେଠି ଯୋଉ ଜଗନ୍ନାଥ, ବଳଭଦ୍ର, ଆମ ସୁଭଦ୍ରାଙ୍କ ତିନିଟା ବ୍ରହ୍ମ ରହିଥିଲା, ରହିଲା ପରେ ବଳଭଦ୍ର ଜଗନ୍ନାଥ ବ୍ରହ୍ମ ପୁରୀ ପଳେଇଲା, କିନ୍ତୁ ସୁଭଦ୍ରାଙ୍କ ବ୍ରହ୍ମଟା ସେଇଠି ରହିଛି, ତେଣୁ ସେଟା ସୁଭଦ୍ରାଙ୍କ କ୍ଷେତ୍ର ବୋଲି
ସୁଭଦ୍ରାଙ୍କ
କହୁଛନ୍ତି।
କହୁଛନ୍ତି ବା ଜନଶ୍ରୁତିରେ ଶୁଣାଯାଏ।
ଲୋକ ତ ଅଛି, ପୁରାଣ ଅଛି ଆଉ।
ମାନେ ଏଇଟା କେତେ ସତ୍ୟ?
କୋଉଟା?
ଗଡ଼ କୁଜଙ୍ଗ।
ଏ ତ ଏକାନ୍ତ ସତ୍ୟ, କେତେ ଦୂର ସତ୍ୟ କଣ?
ଗଡ଼ କୁଜଙ୍ଗ ଶ୍ରୀକ୍ଷେତ୍ର ମାନେ ହେଉଛି କାହାର?
ଏ କଥାର କିଛି ମିଥ୍ୟା ନାହିଁ।
ସୁଭଦ୍ରା କ୍ଷେତ୍ର।
ଆପଣ କଳାପାହାଡ଼ ଯେତେବେଳେ ସେ ଜଗନ୍ନାଥଙ୍କୁ ପୋଡ଼ିଥିଲା,
ହାଁ?
ସେ ଯୋଉ ବ୍ରହ୍ମଟି ଆଣିଥିଲେ।
ଆପଣ ସବୁ ପୁରାଣ ଶୁଣିକି ସେଟା ସତ ମାନୁଛନ୍ତି ନା ମିଛ କହୁଛନ୍ତି?
ଭାଇ, ସେ ଯୋଉ ବ୍ରହ୍ମ
ଯେହେତୁ ସେଇଟା ସତ, ସେମିତି ଜଗନ୍ନାଥ ବଳଭଦ୍ର କେତେବେଳେ ପୁରୀ ଗଲେ ସେ କଥା ବି ସତ୍ୟ, କେତେବେଳେ ଯାଇଥିବେ ଆମେ ତ କେହି ଜାଣିନେ।
ନାଇଁ, ସେ ଯୋଉ ବ୍ରହ୍ମଟି ଆଣିଥିଲେ ଭାଇ, ସେ ଯୋଉ ବ୍ରହ୍ମଟି ଆଣିଥିଲେ, ସେ ହଉଛି ବ୍ରହ୍ମ ହଉଛି ସୁଭଦ୍ରା ବ୍ରହ୍ମ। ସେ ସୁଭଦ୍ରା ବ୍ରହ୍ମ ହିଁ ଏଠୁ ଯାଇକିରି କୁଞ୍ଜ ବିହାରୀରେ ସ୍ଥାପନା ହେଇଛି।
ବର୍ତ୍ତମାନ କୁଞ୍ଜ ବିହାରୀ ସେଠି ସେ ସୁଭଦ୍ରା ଏକା ପୂଜା ପାଉଛନ୍ତି।
ତିନିଟା ପୀଠ।
ବର୍ତ୍ତମାନ କୁଞ୍ଜ ବିହାରୀ ରୂପେ ସେ ବଳରାମ, ଜଗନ୍ନାଥ, ସୁଭଦ୍ରା ତିନି ମୂର୍ତ୍ତି ପୂଜା
ପୂଜା ହଉଛନ୍ତି।
ତାଙ୍କ ନାମ କୁଞ୍ଜ ବିହାରୀ କାହିଁକି ହେଲା? ଅଲଗା ତ ହେଇପାରିଥାନ୍ତା।
ଶୁଣନ୍ତୁ।
କୁଞ୍ଜ ବିହାରୀ କୁଞ୍ଜରେ ଥିଲେ, କୁଞ୍ଜ କୋଠି ରହିଥିଲେ।
ଆମେ
କୁଞ୍ଜ କୁଠିରେ ସେ ବ୍ରହ୍ମଟା ଯୋଉ ଆମର ବଣ ଜଙ୍ଗଲ ଥିଲା, ସେଇଠି ଲୁଚାଇ ରଖିଲା, କୁଞ୍ଜ ଏରିଆଟା ଥିଲା, ତେଣୁ ସେଇ ନାମ କୁଞ୍ଜ ବିହାରୀ ନାମରେ ପୂଜା ପାଉଛନ୍ତି।
ଯେତେବେଳେ ଠାକୁର ରାଜାଙ୍କୁ ସ୍ୱପ୍ନାତ ହେଲା ପୁରୀରେ ଯେ ମୋ ବ୍ରହ୍ମ ଅନେକ ସ୍ଥାନରେ ଅଛି, ତୁ ଏବେ ଯାଇକିରି ପୁରୀକି ଅଣା। ସେମାନେ ସୈନ୍ୟ ସାମନ୍ତ ଚାଲିକିରି ଆସିଲେ। ସେତେବେଳେ ଗାଡ଼ି ମଟର ନଥିଲା, ଚାଲିକିରି ଆସିଲେ ଆମର ଯେଉଁ ହାଟ କୁଜଙ୍ଗ ବଜାର, ତାକୁ କୁହନ୍ତି ଅନ୍ତପୁର। ସେଠି ଦେଖିଲେ ଯେ ଜାଗାରେ କିଛି ଅନ୍ତ ନାହିଁ, ଖାଲି ଜଙ୍ଗଲ, କୋଉଠି ଯିବେ କ'ଣ କରିବେ?
ପାନ ଖାଇବ? ମିଠା ପାନ ଦିଅ।
ଠାକୁର ରାଜା ସେ ଜଗନ୍ନାଥଙ୍କ ତ୍ରାହି ପଡ଼ି ରାତି ରହିଲେ, ଅଖିଆ ପିଆ ରହିଲେ। ତାକୁ ସ୍ୱପ୍ନାତ ହେଲା ଯେ କୁଜଙ୍ଗ ଠାରୁ ଏମିତି ଜଙ୍ଗଲ ଅନ୍ତପୁର ଯାହା କହିଲେ, ସେ ଦେଖିଲେ ଯେ ଅନ୍ତ ଆଉ କିଛି ନାହିଁ, ଜଙ୍ଗଲ ଅନ୍ତ କିଛି ପାଇଲେନି। ସେଇ ଠାକୁର ସ୍ୱପ୍ନାତ ହେଲା, ସେ ଜଙ୍ଗଲ କାଟିକି ଆସିଲେ।
ଏଇ ଯୋଉ ଜାଗା କହୁଛନ୍ତି କୁଞ୍ଜକୁଟି, ମାଳିକାରେ ବର୍ଣ୍ଣନା କଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତା ମାଳିକାରେ ବି ଲେଖିଛନ୍ତି ଏଇ ସ୍ଥାନ ବିଷୟରେ କି ଏଇ କୁଞ୍ଜକୁଟି। ସମୟ ହେଇଛି ଅଧା, ଏଠି ଏଇଠି ରଖିବା। ମୁଁ ଭାବୁଛି ଆଜି ଯେଉଁ ଅଧ୍ୟାୟରେ ଆପଣ କିଛି ନୂଆ କରି ଦେଖିଲେ, ନୂଆ ବିଷୟ କଥାରେ ବି ଜାଣିଲେ। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ ଏମିତି ଆହୁରି ନୂଆ ନୂଆ, ୟାଠାରୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ନଜର ରଖିଥାନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।